ବିଷୟ ଶୃଗାଳୀ କନ୍ୟାଦାନ। ଜଣେ ଶୃଗାଳ କନ୍ୟାଦାନ କରିବେ। ଆରମ୍ଭ କର।
ବାପାରେ, ଯାହା ହଉ, ନୀଳଧ୍ୱଜ ସପେ ଶୃଗାଳ କଥା ପଦୁଛି ମନେ ପଡ଼େ। ପୁରାତନ ପୂଜ୍ୟାସ୍ପଦ ଅପରପକ୍ଷରେ ଏ ପାଖରେ କ୍ଷୁଦ୍ର ଅନୁପାତ୍ରେ ମୁଁ ନରାଧମ। ହଉ, ତଥାପି ଗାଇବା ନା ଆଉ। ଶୁଣନ୍ତୁ ସୁଜନ ଦେଇ ରାମ। ନୀଳଧ୍ୱଜ ନାମକ ଶୃଗାଳ ବା ନୀଳସେନ ବା ନୀଳଧ୍ୱଜ ନାମକ ଶୃଗାଳ ଆଜ୍ଞା ଘୋର ତପସ୍ୟା କଲା କନ୍ୟା ସନ୍ତାନ ଜାତ କରିବା ପାଇଁ। ଏଣୁ ବାପାରେ
ସେ ଯାହା ଜାଣିଥିଲେ ଦୁଇ ପଦ ଗାଇବେ। ଦେଖିବା ଆପଣ।
ଯେଉଁ ପକ୍ଷୀ ଯାଏ ଯେତେ ଦୂର, ସେ କହେ ତହିଁର ଖବର। ଭାଇଙ୍କୁ ଶୃଗାଳୀ କନ୍ୟାଦାନ ବିଷୟ ଜଣା ନାହିଁ। ମୁଁ କହିବି, ଏ ହଉଛି ମହାଭାରତ ବନ ପର୍ବ ଟପ ପ୍ଲଟ। ହେଲେ ଭାରତ ସତ୍ୟ ଗଙ୍ଗା।
ବିଷ୍ଣୁ ଶରଣ ମାତ୍ରେଣ ସର୍ବ ପାପ ପ୍ରମୁଚିତା। ଆଜ୍ଞା ଦି ପଦ କହିଛନ୍ତି, କଥା ଆକାରରେ ଚାରି ପଦ କହିବେନି। ଶୃଗାଳୀ କିଏ ଦେଲା କନ୍ୟାଦାନଟା ଟିକେ କହିବେ ବଢିଆ। ଆଜି ଭାରତ ଚରିତ କର ଶ୍ରବଣ, ବସିଣ ଅଛନ୍ତି ପଣ୍ଡିତ ଜନ। ମହାଭାରତ ବନ ପର୍ବ ରସ ଏ ସଭା ମଧ୍ୟରେ ହେବ ପ୍ରକାଶ। ଆଜ୍ଞା ଶୁଣନ୍ତୁ ସାଧୁ ବିଦୁଷା। ମୁଦଗଲ ନାମରେ ଏକ ଋଷି ଥିଲେ, ପଣ୍ଡିତ ଶୁଣ ରହସ୍ୟ। ଆଜ୍ଞା ମୁଦଗଲ ବ୍ରାହ୍ମଣ ସେ ଜଣେ ଋଷି, ଧନ ଦାନୀ ଜ୍ଞାନୀ। 15 ଦିନରେ ଥରେ ଆଜ୍ଞା ଭୋଜନ କରେ। କୋଉଠୁ କରେ ନା ରାସ୍ତାଘାଟରୁ ଯେଉଁ ଗୁଡ଼ିକ ପଡ଼ିଥାଏ ଖାଦ୍ୟ ତାକୁ ସଂଗ୍ରହ କରି ମୁଦଗଲ ଋଷି ଆଜ୍ଞା 15 ଦିନରେ ଥରେ ଆହାର କରେ। ଦିନେ ସେହି ଋଷି ସରିଲା ନିଖର୍ବ ବନରେ ପ୍ରବେଶ ପୁଣା। ଆଜ୍ଞା ମୁଦଗଲ ଋଷି ମନରେ ବିଚାର କରି ନିଖର୍ବ ବନକୁ ଆଜ୍ଞା ଗଲେ, ଭିକ୍ଷା ଆଶାରେ ଚାଲିଗଲେ। ନିଖର୍ବ ବନରେ ହିରଣ୍ୟାକ୍ଷ ଗୋଟିଏ କନ୍ୟା, ସେ ହେଉଛି ମେନକାର ଝିଅ, ସେ ସେଠି ତପସ୍ୟା କରୁଥିଲା।
ହ୍ୟାଲୋ, ସାର୍
ମୁଦଗଲ ଋଷି ହିରଣ୍ୟାକ୍ଷର ବିବାହ ଆୟୋଜନ ହେଲା।
ଟିକେ ରୁହ। ଦେଖନ୍ତୁ ଆଜ୍ଞା, ସଂଘର ନିୟମ ଆମେ ବେନିୟମ ମୁଁ କରିବିନି, କାହିଁକି ନା ସଂଘର ନିୟମ।
3 ବର୍ଷରେ ଆଜ୍ଞା ମୁଦଗଲ ଋଷିଙ୍କର ମୃତ୍ୟୁ ହେଲା। ମୁଦଗଲ ଋଷିର ଶବ ଆଜ୍ଞା ଗଲା ଯମପୁରକୁ। ଯମ ଦେଖିଲା ଏ ଅକାଳ ମୃତ୍ୟୁ ହେଇଛି, ତେଣୁ ଯମ ନେଇ ବ୍ୟାଧ ଶୃଗାଳୀର ଅପାଳି ଶୃଗାଳୀ ଗର୍ଭରେ ଆଜ୍ଞା ସଗର ରାଜା ଜନ୍ମ ହେଲା। ତା ନାଁ ହେଲା ସାରସା ଶୃଗାଳ। ସାରସା ଶୃଗାଳ ଗଙ୍ଗା ନଦୀ କୂଳରେ ଆଜ୍ଞା ପ୍ରତିଦିନ ଖେଳେ ଆଉ ଖାଦ୍ୟ ପାଇଁ ଯାଏ। ବାମଦେବଙ୍କର ସ୍ତ୍ରୀ ଆଜ୍ଞା ଗର୍ଭବତୀ ହେଇଥିଲା। ବାମଦେବ ନଷ୍ଟ ହେଲେ, ଗର୍ଭରୁ ଏକ କନ୍ୟା ଜାତ କଲା। ସେ କନ୍ୟାକୁ ଗଙ୍ଗା ନଦୀରେ ଫିଙ୍ଗିଥିଲା। ଗଙ୍ଗା ନଦୀରେ ସେଇ ଯେଉଁ ସାରସା ଶୃଗାଳ ଖାଦ୍ୟ ବୋଲି ଆଜ୍ଞା ତାକୁ ଦୈବ ବଳରେ ଗୋଟେଇଲା। ତାକୁ ନେଇ ଜୟନ୍ତ ରାଜାର ଅଜୟନ୍ତ ରାଜାର ଅନେକ ଗୋଧନ ଥିଲେ, କ୍ଷୀର ଖୋଇ କନ୍ୟାକୁ ବଢେଇଲା। ମଳୟ ସେନ, ମଳୟ ଦେଶର ମଳୟ ସେନ ଯାଇଥିଲେ ମୃଗୟାକୁ। ସେତେବେଳେ ମୃଗୟାକୁ ଯାଇଥିଲେ, ଇଏ ଶୃଗାଳୀ ସହିତ ମାନବୀ କନ୍ୟା ଅଛି, ତେଣୁ ସେ ଗାତରେ ପଶିଗଲେ। ତେଣୁକରି ମଳୟ ସେନ ସେ ଗାତକୁ ସୈନ୍ୟ ସାମନ୍ତରେ ଖୋଳି କନ୍ୟାକୁ ବାହାର କଲେ। ଜବରଦସ୍ତି ଯେତେବେଳେ ନେଲା ବେଳେ କହିଲେ, ସାରସା ଶୃଗାଳ କହିଲା ମୁଁ କନ୍ୟା ଦାନ ଦେବି। ତେଣୁକରି ସାରସା ଶୃଗାଳ ଦେଇଥିଲା କନ୍ୟା ଦାନ। ସେଇ ସାରସା ଶୃଗାଳ ଆଜ୍ଞା ଯେତେବେଳେ ମୃତ୍ୟୁ ହେଲା, ସେ ଜନ୍ମ ହେଲା ସଗର ରାଜା ହୋଇ। ସଗର ରାଜା 60 ସହସ୍ର କନ୍ୟା ମାଗୁଥିଲା, 60 ସହସ୍ର ପୁତ୍ର ଦାନ ହେଲା। କପିଳ ହୁଙ୍କାର ଶବଦରେ, କପିଳ ହୁଙ୍କାର ଶବଦରେ 60 ସହସ୍ର କନ୍ୟା ପାତାଳପୁରରେ ମଲେ। ଭଗୀରଥୀ ଗଙ୍ଗାକୁ ଆଣିଲା, ତାପରେ ବଂଶକୁ ଉଦ୍ଧାର କଲା, ହଉଛି ସଗର ବଂଶ ଉତ୍ପତ୍ତି।
ହଉ, ନା ଠିକ ଅଛି, ବିଷୟ ଠିକ ଅଛି।
ବିଷୟଟା ଠିକ ନା ଭୁଲ ଅଛି?
ହଉ।